ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁର ଆପଣମାନେ ଦେଖିବାକୁ ପାଇବେ କି ରାମକୁ ପାଗଳ ବନେଇବା ପାଇଁ ଲିସା ତ ଏକଦମ ପୁରା ଲାଗି ପଡ଼ିଛି କି ଚିକିକୁ ଏ ଘରୁ ହଟେଇ ଦେଇଛି ଆଉ ରାମକୁ ହଟେଇବା ପାଇଁ ପୁରା ଲାଗି ପଡ଼ିଛି। ଆଉ ରାମକୁ ପାଗଳ ପ୍ରମାଣ କରିବା ପାଇଁ ସେ ପାଗଳଖାନାରୁ ସମସ୍ତେ ଆସିଛନ୍ତି। ଆଉ ଏପଟେ ଜେଜେବାବା କହିବେ, ଲାଗୁଛି ନିଶା ବୋଉ ମା, ତୁମକୁ ସକାଳେ ଯେଉଁ ମଶା କାମୁଡ଼ୁଥିଲା ସେଥିପାଇଁ ତୁମ ମୁଣ୍ଡ ଠିକ୍ ନାହିଁ। ଏପଟେ ନିଶା ତା ଆକ୍ଟିଂ କରି କହିବେ କି ନାଇଁ ଜେଜେବାବା, ମୁଁ ଏକଦମ ଠିକ୍ ଅଛି। ଭାଇଙ୍କର କଣ୍ଡିସନ୍ ଦେଖନ୍ତୁ, ଦିଦି ଚାଲିଗଲା ପରେ ସେ ଏକଦମ ପାଗଳଙ୍କ ପରି ହେଇଛନ୍ତି। ଏପଟେ ରାମ ଚିଲେଇ କହିବେ, ମୁଁ ମିଛ କହୁନି, ମୁଁ ଏକଦମ ଠିକ୍ ଅଛି, ମୁଁ ଚିକି ବଞ୍ଚିଛନ୍ତି, ମୁଁ ତାଙ୍କୁ ଦେଖିଛି। ଏପଟେ ନିଶା ରାମଙ୍କ ହାତ ଧରି, ଭାଇ ତମେ ନିଜକୁ ସମ୍ଭାଳନ୍ତୁ, ଏମିତି କ'ଣ ପାଇଁ ହେଉଛନ୍ତି ଭାଇ? ଠିକ୍ ଅଛି, ଏ ଦୁନିଆରେ ଚିକି ଦିଦି ନାହାନ୍ତି। ଆଉ ଏପଟେ ନିଶା ମନେ ମନେ ହସୁଥିବ ଏମିତି କହିକି ରାମକୁ। ଏପଟେ ସୁଗନ୍ଧା କହିବେ କି ନିଶା, ତୁ ବହୁତ ବହୁତ ସୀମା ଟପିଗଲାଣୁ, ଆରେ ତୁ ଶେଷକୁ ଏତେ ବି ଚାଲିଲୁ। ଏପଟେ ଯଶୋଦା ରାମକୁ ନେଉଥିବା ସମୟରେ ଯଶୋଦା ରାଗି କହିବେ, ଖବରଦାର, ରାମକୁ ଯଦି ଆଉ ଟିକେ ହାତ ଦେବ ତାହେଲେ ମୁଁ କିଏ ମୋ ଅସଲ ରୂପ ଦେଖିବ। ଏପଟେ ସୁଗନ୍ଧା ନିଶାକୁ ପୁରା ରାଗିଯାଆନ୍ତି ଆଉ ନିଶା, ତୁ ବହୁତ ସୀମା ଟପିଗଲୁଣୁ, ଆଉ ତୁ ଯାହା ଚାହିଁଲୁଣୁ ସେୟା ମନ ମାନି କରିସାରିଲୁଣୁ। ଆଉ ଆଶା କରୁଛି ତୁ ଆଗକୁ ଯଦି ଏମିତି ଷ୍ଟେପ୍ ନେବୁ ତାହେଲେ ମୋଠୁ ଖରାପ କେହି ବି ହେବେନି। ମୁଁ ତୋତେ ବାହାର ରାସ୍ତା ଦେଖେଇବାକୁ ମୁଁ ବି ପଛେଇବିନି। ଏମିତି କହିକି ସୁଗନ୍ଧା ଯଶୋଦାକୁ ନିଶାକୁ ବହୁତ ରାଗୁଥିବା ସମୟରେ ନିଶା ତାର ଆହୁରି ଆକ୍ଟିଂ କରିବା ଆରମ୍ଭ କରିଦିଏ। ଠିକ୍ ଅଛି, ମୁଁ ଏ ଘର ପାଇଁ ଯେତେ ଯାହା କଲେ ବି ହେଲେ ବି ମୁଁ ପର, ଯେତେ ଚେଷ୍ଟା କରୁଛି ମୁଁ ମୋ ପରିବାର ପାଇଁକା ଭଲ ରଖିବା ପାଇଁ, କିନ୍ତୁ ଏମାନେ କେହି ବି ବୁଝନ୍ତିନି। ଏପଟେ ଜେଜେବାବା କହିବେ କି ଆଉ ଟିକେ ଡ୍ରାମା ଆରମ୍ଭ କରିଦେଲା। ଏପଟେ ନିଶା କହିବେ କି ହେ ଦେବୀ ମା, ତୁ ଏ ଘରକୁ ଭଲରେ ରଖ, ଯେ କି ଲକିକି ଇମ୍ପ୍ରେସ୍ କରିବା ପାଇଁ। ଏପଟେ ମାଧବୀ ମଧ୍ୟ କହିବେ କି ହେ ଦେବୀ ମା, ନାରୀ ମାୟା କୋଇ ନାହିଁ ପାୟା, ମୁଁ ତାହାକୁ ଚିହ୍ନି ପାରିଲିନି ଆଉ ତମେ ତ ସହଜେ ଜନ୍ମ ଦେଇଛ, ତମେ ହିଁ ଜାଣିଥିବ ଏ କେମିତି। ହେ ଦେବୀ ମା, ତୁମେ ହିଁ ସମ୍ଭାଳ। ଆଉ ନିଶା ସେଠୁ ଚାଲି ଯାଇକି କିରୋସିନ ବଟଲ ନେଇ ଆସେ ଆଉ କିରୋସିନ ଜାର୍କିନ ନିଜ ଦେହରେ ଢାଳେ ଆଉ ସମସ୍ତେ ଅଟକିବାକୁ ଚେଷ୍ଟା କରନ୍ତି। ନିଶା କହିବ କି ନା, ମୁଁ ହିଁ ଖରାପ, ମୁଁ ସିନା ରହିଲେ ମୁଁ ସମସ୍ତଙ୍କ ପ୍ରୋବ୍ଲେମ୍ ଆଉ ମୁଁ ନିଜକୁ ହିଁ ଶେଷ କରିଦେବି। ଜେଜେବାପା, ନିଧି, ଏପଟେ ମାଧବୀ ସମସ୍ତେ ନିଶାକୁ ଅଟକାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଶା ତା ଡ୍ରାମା ଆରମ୍ଭ କରିଚାଲେ। ଏପଟେ ଲକି କହିବେ କି ନିଶା, ଇଏ କ'ଣ କରୁଛ? ଆଉ ଠିକ୍ ସେତିକିବେଳେ ପାଗଳଖାନାରୁ ଆସିଥିବା ଲୋକମାନେ ରାମକୁ ଜବରଦସ୍ତି ନେଇଯାଆନ୍ତି। ଆଉ ଏପଟେ ସୁଗନ୍ଧା, ଯଶୋଦା ଯେତେ କାନ୍ଦିକି ଚେଷ୍ଟା କରନ୍ତି ରାମକୁ ଅଟକାଇବା ପାଇଁକା, କାରଣ ସେତେବେଳେ ଅଲରେଡ଼ି ଘର ଯାକ ନିଆଁ ଲାଗିଯାଇଥାଏ ଆଉ ରହିପାରେ। ନିଶା କହିବ, ଯଶୋଦାକୁ ଅନେଇ କହିବ କି ନିଶା, ତୋ ଝିଅକୁ ହଟେଇଲେ ଆଉ ତୋ ରାମକୁ ହଟେଇଦେବି, ଆଉ ବାକି ତୁ ମୋର କ'ଣ କରିବୁ କେହି ବି କିଛି, ସ୍ୱୟଂ ଦେବୀ ମା ବି ମୋର କିଛି କରିପାରିବେନି। ଏମିତି କହି ନିଶା ମନେ ମନେ ହସୁଥିବା ଯଶୋଦାଙ୍କ ନଜର ପଡ଼ିଯାଏ। ଦର୍ଶକ ବନ୍ଧୁ, ନିଶା ତା ପ୍ଲାନ୍ରେ କ'ଣ ସକ୍ସେସ୍ ହେଇଗଲା? ରାମ ଚିକି କ'ଣ ଆଉ ଫେରିବେନି? ଏ ଦୁଇ ଜଣକୁ ଦୁଇ ଜଣ କ'ଣ ବିପଦରେ ସେମିତି ପଡ଼ି ରହିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।